ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି କିମ୍ବା ଆପଣଙ୍କର ବୟଫ୍ରେଣ୍ଡ ଅଛନ୍ତି, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଏମିତି ଗୋଟିଏ ସିକ୍ରେଟ୍ ବିଷୟରେ ଜଣାଇବାକୁ ଯାଉଛି, ଯାହା ଆପଣଙ୍କୁ ଆଗରୁ କେହି ବି କହିନଥିବେ। ତ ଫ୍ରେଣ୍ଡସ୍, ତାଙ୍କ ସହିତ ଆପଣ ଏମିତି ଭାବରେ ଚାଟ୍ କରିବେ ହ୍ୱାଟ୍ସଆପ୍ରେ, ସେ ହ୍ୱାଟ୍ସଆପ୍ କେଉଁଠି ରହିଛି କେହି ବି ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ତେବେ କ'ଣ ରହିଛି ଏହାର ସିକ୍ରେଟ୍, ଏଇ ହ୍ୱାଟ୍ସଆପ୍ର ସିକ୍ରେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ ମୁଁ ଗ୍ୟାରେଣ୍ଟି ଦେଉଛି, ଏ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିବ। ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଆପଣ ଏହା କିପରି କରିପାରିବେ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ଜଣାଇବି ଯେ କିପରି ଆପଣ ନିଜର ଚାଟ୍କୁ ନୁହଁ, ପୁରା ହ୍ୱାଟ୍ସଆପ୍କୁ ପୁରା ହାଇଡ୍ କରିବେ, ଏମିତି ଜାଗା ରଖିବେ କେହି ବି ପାଇପାରିବେ ନାହିଁ। ତ ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ କ୍ଲିକ୍ କରି ଡାଇରେକ୍ଟଲି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ। ତ ଯାଆନ୍ତୁ ଡେସ୍କ୍ରିପସନ୍, ଇନଷ୍ଟଲ୍ କରନ୍ତୁ ଆପ୍ଲିକେସନ୍। ପ୍ରଥମେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ। ତ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଓପନ୍ କରି ପ୍ରଥମେ ଆପଣଙ୍କୁ ଏଥିରେ ଗୋଟେ ପାସୱାର୍ଡ଼ ଦେବାର ଅଛି। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ ମାଗୁଛି। ପ୍ରଥମେ ଆପଣ ଗୋଟେ ପାସୱାର୍ଡ଼ ସେଟଅପ୍ କରିନେବେ, 6 ଡିଜିଟ୍ ପାସୱାର୍ଡ଼ଟିଏ। ତ ଏଠି ମୁଁ ଦେଇଦେଉଛି 123456। ତାପରେ ଆପଣ ଦେଇସାରିଲା ପରେ ଏଠି ଦେଖନ୍ତୁ, କନଫର୍ମ କରିନେବେ। କନଫର୍ମ କରିସାରିଲା ପରେ ଏଠି ଆପଣଙ୍କୁ ଆସୁଛି, ଏଠି କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ଏଇଟା ହେଉଛି ଗୋଟେ ନୋଟ୍ ପ୍ୟାଡ୍ ଭଲ୍ଟ। ତ ଆପଣ କ'ଣ କରିବେ ନା, ତଳେ ଦେଖନ୍ତୁ ପ୍ଲସ୍ ଆଇକନ୍ ଦେଇଛି, ତ ସେଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନୋଟ୍ରେ କ'ଣ କରିବେ ନା, ଆପଣ ଯାହା ବି ପାସୱାର୍ଡ଼ ଦେଇଥିଲେ ସେଇଠି ଆପଣ ସେଇ ନୋଟ୍ରେ ଟାଇପ୍ କରିବେ। ଆପଣଙ୍କର ପାସୱାର୍ଡ଼କୁ ଟାଇପ୍ କରିବେ। ଯେମିତି ଟାଇପ୍ କରିବେ, ତାର ଭିତରର ସିକ୍ରେଟ୍ ଓପନ୍ ହେଇଯିବ। ଦେଖନ୍ତୁ, ଓପନ୍ ହେଇଯାଇଛି। ତାପରେ ଆପଣ ସେଠି ଗୋଟେ ପ୍ଲସ୍ ଆଇକନ୍ ଦେଇଛି ତଳେ, ସେଠି କ୍ଲିକ୍ କରିପାରିବେ, ନହେଲେ ସ୍କ୍ରୋଲ୍ କରି ଉପରକୁ, ସେଠି ଓପନ୍ ହେଇଯିବ। ଆପଣଙ୍କର ହ୍ୱାଟ୍ସଆପ୍କୁ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଡୁଆଲ୍ ହ୍ୱାଟ୍ସଆପ୍ ଆପଣଙ୍କର ଏଠି କ୍ରିଏଟ୍ ହେଇଯାଇଛି। ତ ଡୁଆଲ୍ ହ୍ୱାଟ୍ସଆପ୍ ଆପଣଙ୍କର କ୍ରିଏଟ୍ ହେଇସାରିଲା ପରେ ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖେଇବ ହାଇଡ୍ ପାଇଁ, ଆଉ ଗୋଟେ ଅପସନ୍ ଦେଖେଇବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ହାଇଡ୍ ପାଇଁ ଗୋଟେ ଅପସନ୍ ଦେଖାଉଛି, ତାପରେ ଆଉ ଗୋଟେ ଲଞ୍ଚ ଡୁଆଲ୍ ଅପସନ୍ ଦେଖାଉଛି। ତ ଏଠି ଆପଣ ଲଞ୍ଚ ଡୁଆଲ୍ ଅପସନ୍ରେ କ୍ଲିକ୍ କରିନେବେ। ଯେମିତି ଆପଣ ଏଠି କ୍ଲିକ୍ କରିବେ, ତାପରେ ପରମିସନ୍କୁ ଗ୍ରାଣ୍ଟ କରିବେ, ଯାହା ବି କିଛି ପରମିସନ୍ ମାଗୁଛି, ଦେଖିପାରିଲେ। ତ ପରମିସନ୍କୁ ଗ୍ରାଣ୍ଟ କରିସାରିଲା ପରେ ଆପଣ ଯେମିତି ହ୍ୱାଟ୍ସଆପ୍ ଓପନ୍ କରନ୍ତି, ଆଗ୍ରି ଆଣ୍ଡ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରି ନିଜର ମୋବାଇଲ ନମ୍ବର ଦେବେ, ସେଟଅପ୍ କରିବେ। ଆପଣ ମୋବାଇଲ ନମ୍ବରକୁ, ସରି, ସେଇ ଯେଉଁ ମୋବାଇଲ ନମ୍ବରକୁ ହ୍ୱାଟ୍ସଆପ୍ କୋଡ଼୍ ଯିବ, ସେଇଟା ଆପଣ ଦେଇସାରିଲା ପରେ ସବୁକିଛି ସେଟଅପ୍ କରିପାରିବେ। ତ ବର୍ତ୍ତମାନ ସେଟିଂ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତଳେ ସେଟିଂ ଆଇକନ୍ ଦେଇଛି, ସେଠି କ୍ଲିକ୍ କରିବେ। ଫାର୍ଷ୍ଟ ଅପସନ୍ ଦେଇଛି ରିସେଟ୍ ପିନ୍ର, ସେକେଣ୍ଡ ଅପସନ୍ ଦେଇଛି ନୋଟିଫିକେସନ୍। ଏଇଟା ଆପଣ ନନ୍ ସିଲେକ୍ଟ କରିପାରିବେ, ଯାହାଦ୍ୱାରା କି କେହି ବି ଜାଣିପାରିବେନି ଏଠୁ ଏଇ ଆପ୍ଲିକେସନରୁ କିଛି ନୋଟିଫିକେସନ୍ ଯିବ ନାହିଁ। ତାପରେ ଯେଉଁ 3 ନମ୍ବର ଅପସନ୍ଟି ଦେଇଛି ହାଇଡ୍ ଫ୍ରମ୍ ରିସେଣ୍ଟ, ତାମାନେ ସେଇଟାକୁ ଯଦି ଆପଣ ଅନ୍ କରି ରଖୁଛନ୍ତି, ଆପଣ ଯଦି ସେଇଟାକୁ ଅନ୍ କରି ରଖୁଛନ୍ତି, କେହି ବି ଜାଣିପାରିବେନି ଆପଣ କେଉଁ ଆପ୍ଲିକେସନକୁ ଓପନ୍ କରିଥିଲେ ବୋଲି। ତାମାନେ ଏଇ ଆପ୍ଲିକେସନକୁ ଆପଣ ୟୁଜ୍ କରିବେ, ଯେମିତି ବ୍ୟାକ୍ ହେଇଯିବେ, ସେ ଆପ୍ଲିକେସନ୍ ରିସେଣ୍ଟ ଟ୍ୟାବ୍ରୁ ମଧ୍ୟ ହଟିଯିବ। ତ ବର୍ତ୍ତମାନ ସେ ଆପ୍ଲିକେସନକୁ ମୁଁ ଓପନ୍ କରୁଛି। ଦେଖନ୍ତୁ, ସେଟା ଲେଖା ଅଛି ନୋଟ୍ ପ୍ୟାଡ୍। ଭଲସେ ଦେଖନ୍ତୁ, ସେଇଟାକୁ ମୁଁ ଓପନ୍ କଲି। ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। କେହି ବି ଜାଣିପାରିବେନି ତା ଭିତରେ ଏତେ ରହସ୍ୟ ରହିଛି ବୋଲି। ତ ପୁରା ସେଟିଂ ଯେମିତି ଦେଇଛି ନୋଟ୍ ପ୍ୟାଡ୍ର ସେଟିଂ, ଏଠି ଆପଣ ତିନିଟା ଡଟ୍ରେ କ୍ଲିକ୍ କଲେ ପାଇଯିବେ। ପୁରା ନୋଟ୍ ପ୍ୟାଡ୍ ପୁରା ଆକୁରେଟଲି, କେହି ବି ବିଶ୍ୱାସ କରିପାରିବେନି ଆପଣ ଏଇ ଭିତରେ କିଛି ଲୁଚେଇକି ରଖିଛନ୍ତି ବୋଲି। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଆପଣଙ୍କର ପାସୱାର୍ଡ଼ ଦେବେ, ଯାହା ବି ପାସୱାର୍ଡ଼ ଦେଇଥିଲେ ସେ ପାସକୋଡ଼ ଦେଇସାରିଲା ପରେ ଆପଣଙ୍କର ଭିତରର ସିକ୍ରେଟ୍ ଓପନ୍ ହେଇଯିବ। ଆପଣ ଏଠି ହ୍ୱାଟ୍ସଆପ୍ରେ କାହା ସହିତ ବି ଚାଟ୍ କରିପାରିବେ ଆରାମସେ। ତ ଫ୍ରେଣ୍ଡସ୍, ଏଇ ସିକ୍ରେଟ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଆପଣଙ୍କୁ ଆଗରୁ ଏଇ ସିକ୍ରେଟ୍ ବିଷୟରେ କେହି ବି କହିନଥିବେ। ତ ଭଲ୍ଟ ଆପ୍ଲିକେସନ୍ ତ ବହୁତ ସାରା ରହିଛି, ଯେଉଁଥିରେ କି ଆପଣ ଫଟୋ, ଭିଡ଼ିଓ, ଅଡ଼ିଓ, କୌଣସି ବି କିଛି ଜିନିଷ ଆପଣ ହାଇଡ୍ କରିପାରୁଥିଲେ, କିନ୍ତୁ ତା ଭିତରେ ଆପ୍ଲିକେସନକୁ ଇନଷ୍ଟଲ୍ କରି ହାଇଡ୍ କରିବା ଆଉ ତାକୁ ୟୁଜ୍ କରିବା, ଏମିତି ଆପ୍ଲିକେସନ୍ ଆପଣଙ୍କୁ କେହି ବି ଦେଖେଇ ନଥିବେ। ତ ଫ୍ରେଣ୍ଡସ୍, ମୁଁ ଦେଖେଇଲି, ତେଣୁ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ।